ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଗୋଟେ ଆମେ ମୁଁ ଆଜି ଗୋଟେ ଭିଡ଼ିଓ ନେଇକି ଆସିଛି, ନୋ ମେକଅପ୍ ମେକଅପ୍ ଲୁକ୍, ଯେଉଁଟା ଆଗକୁ ଅଷ୍ଟମୀ ଆସୁଛି, ବହୁତ କାମରେ ଆସିବ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ମୋତେ ବହୁତ ସାରା କୋଶ୍ଚିନ୍ ଆସିଥିଲା କି ଦିଦି, ତୁମେ କେମିତି ମେକଅପ୍ ନେଉଛ, ତୁମ ମେକଅପ୍ଟା ଗ୍ଲସି ଦେଖାଯାଉଛି କି ମାନେ ଡ୍ୟୁଇ ମେକଅପ୍ ଦେଖାଯାଉଛି, ମାନେ ଡେ ଟାଇମ୍ ପାଇଁ। ଯେହେତୁ ଅଷ୍ଟମୀ ପୂଜା ଡେ ଟାଇମ୍ରେ ହିଁ ହେବ, ତ ଆମେ ଡେ ଟାଇମ୍ ହିଁ ମେକଅପ୍ ନେବା। ତ ଆଉ କିଛି ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ମେକଅପ୍ ଭିଡ଼ିଓଟି। ଆଉ ହଁ, ମୁଁ ଆଗରୁ ଲେନ୍ସ ଲଗେଇ ଦେଇଛି ଆଖିରେ। ତ ଏଇଟା ବ୍ରାଉନ୍ ଲେନ୍ସ ଅଛି, ବ୍ରାଉନ୍ କଲର୍ ଅଛି ଲେନ୍ସଟା, ଯେଉଁଟା ମୋ ସ୍କିନ୍ ଟୋନ୍କୁ ପରଫେକ୍ଟଲି ମ୍ୟାଚ୍ କରେ ମୋ 100% ସହ। ଏଇଟା ବ୍ରାଉନ୍ କଲର୍ ଲେନ୍ସ ଅଛି। କ୍ୟାମେରାରେ ମେ ବି ଦେଖାଯାଇ ପାରୁନଥିବ, କିନ୍ତୁ ମୁଁ ଲେନ୍ସ ଲଗେଇ ଦେଇଛି। ତ ଏବେ ଆମେ ଫେସ୍କୁ ଫାଷ୍ଟ ୱାଇପ୍ କରିବା। ୱାଇପ୍ କରିସାରିଲା ପରେ ଭଲସେ ୱାଇପ୍ କରିବା। ଦେନ୍ ୱାଇପ୍ କରିସାରିଲା ପରେ ଆମେ ହାଇଡ୍ରେଟିଂ ପାଇଁ ହାଇଡ୍ରେଟେଡ୍ ମାନେ ହାଇଡ୍ରେଟେଡ୍ ପାଇଁ ଫେସ୍କୁ ସ୍ପ୍ରେ କରିବା ଫରେଷ୍ଟ ଏସେନ୍ସିଆଲର ରୋଜମେରୀ ୱାଟର। ସେଇଟା ସ୍ପ୍ରେ କରିବା ଫେସ୍ରେ। ଦେନ୍ ତାକୁ ଟିକେ ସୋକ୍ ହେବା ପରେ ଦେନ୍ ଆମେ ମଶ୍ଚରାଇଜର୍ ଆପ୍ଲାଏ କରିବା। ଯେହେତୁ କଣ୍ଟାକ୍ଟ ଲେନ୍ସ ଲାଗିଛି, ତ ଯେଉଁମାନେ ବି କଣ୍ଟାକ୍ଟ ଲେନ୍ସ ୟୁଜ୍ କରୁଛନ୍ତି, ସେମାନେ ସବୁବେଳେ ତ ଆମେ ଆଖିକୁ କ୍ଲୋଜ୍ କରିକି ହିଁ ଯାହା ବି ଟୋନର୍ ହଉ, ଯାହା ବି ହଉ, ସେଇଟା ଆପ୍ଲାଏ କରିବା। ଯେହେତୁ କଣ୍ଟାକ୍ଟ ଲେନ୍ସ ଅଛି, ସେଇଟା ଆଉ ଟିକେ କେୟାରଫୁଲି ଭଲସେ ତାକୁ ସ୍ପ୍ରେ କରିବା ପାଇଁ ପଡ଼ିବ। ବାସ୍ ଫେସ୍କୁ ଟ୍ୟାପ୍ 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 କରିବେ, ସେଇଟା ସୋକ୍ ହେଲା ଯାଏ ଫେସ୍ରେ, ସେଇଟା ଫେସ୍ରେ ଭଲସେ ଡିଜଲ୍ଭ ହେଇଯିବ। ତାପରେ ଆମେ ୟୁଜ୍ କରିବା, ମୁଁ ତାପରେ ୟୁଜ୍ କରିବି କି ଏଷ୍ଟି ଲାଡରର ଏଇ ମଶ୍ଚରାଇଜର୍ଟା, ଯେଉଁଟା SPF 15 ଅଛି। ଏଇଟା ମୋର ବହୁତ ହି ଫେଭରେଟ୍ ମଶ୍ଚରାଇଜର୍ ଏଷ୍ଟି ଲାଡରର। ଏଇଟା ଆପଣଙ୍କୁ ମାନେ ସନସ୍କ୍ରିନ୍ SPF ସହ ମଶ୍ଚରାଇଜର୍ ବି କାମ ଆସିବ। ତ ଏଇଟା ଫାର୍ଷ୍ଟ ଆମେ ୟୁଜ୍ କରିବା। ମୁଁ ଆଫ୍ଟର, ସରି, ଏଇଟା ପରେ, ଫରେଷ୍ଟ ଏସେନ୍ସିଆଲର ଏଇ ରୋଜ୍ ମିଷ୍ଟଟା ପରେ ଦେନ୍ ମୁଁ ଏଇଟା ୟୁଜ୍ କରିବି। ମୋ ଫେସ୍ ବହୁତ ଡ୍ରାଏ, ଡ୍ରାଏ ମିନ୍ସ ମୋ ଫେସ୍ଟା ଟିକେ ଫ୍ଲାକି ଫ୍ଲାକି ଟାଇପ୍ ହେଇଯାଏ, ଡ୍ରାଏ। ଏଇଟା ସେଥିପାଇଁ ମୁଁ, ଆପଣଙ୍କ ଫେସ୍ରେ ଯଦି କମ୍ ଡ୍ରାଇନେସ୍ ଥିବ, ତାହେଲେ ଆପଣ ଏଇଟା ୟୁଜ୍ କରିବା ଦରକାର ନାହିଁ। କିନ୍ତୁ ମୋ ମୁହଁ ଏକ୍ସଟ୍ରିମଲି ଡ୍ରାଏ, ତ ମୋତେ ଏଇଟା ୟୁଜ୍ କରିବା ପାଇଁ ପଡ଼େ ଆଉ କିଛି ଟିଣ୍ଟେଡ଼୍ ମଶ୍ଚରାଇଜର୍ ଆଉ ଫିର୍ କିଛି ଲଗେଇବା ବି ଆଗରୁ। ଡଟ୍ ଆଣ୍ଡ କିର ସନସ୍କ୍ରିନ୍, ସନସ୍କ୍ରିନ୍ ମଷ୍ଟ। ଯେହେତୁ ଖରା ହେଉଛି, ତ ସନସ୍କ୍ରିନ୍, ଖରା ହଉ ବର୍ଷା ହଉ ଯାହା ବି ହଉ, sunscreen is always must skin କେୟାରରେ। ତ ମୁଁ ଡଟ୍ ଆଣ୍ଡ କିର SPF 50+ PA+++ ଏଇ ସନସ୍କ୍ରିନ୍ଟା ୟୁଜ୍ କରୁଛି। ଏଇଟା ବି ବହୁତ ହି ଭଲ ସନସ୍କ୍ରିନ୍। ଏଇଟା କୌଣସି ବି ହ୍ୱାଇଟ୍ କାଷ୍ଟ ଦିଏନି ଆପଣଙ୍କ ଫେସ୍କୁ ୟା ଫିର୍ କିଛି ବି। ବହୁତ ମତଲବ ରନି ଟାଇପ୍, ରନି ଟାଇପ୍ ସନସ୍କ୍ରିନ୍ଟା ଏଇଟା। ଆଉ ଟିକେ ଲଗେଇ ସାରିଲା ପରେ କୁଲିଂ ଇଫେକ୍ଟ ଟିକେ ଟିକେ ଦିଏ, କୁଲିଂ ଲାଗିବ ଟିକେ ବି। ତ ମୋର ସନସ୍କ୍ରିନ୍ ଲଗେଇବାର ପ୍ରୋସେସ୍ ଅଲଗା, ମୁଁ ଏମିତି ଏମିତି କରିକି ଫେସ୍ ଲଗାଏ। ଲୋଟସ୍ ଅର୍ଗାନିକ୍ର ଟିଣ୍ଟେଡ୍ ମଶ୍ଚରାଇଜର୍ଟା, ସିଆଲଗ୍ସ ଟିଣ୍ଟେଡ୍ ମଶ୍ଚରାଇଜର୍। ଏଇଟା କେଉଁ ସେଡ଼୍ ମୋର, ମାନେ ମୁଁ ଅନୁସାରେ ଏଇଟା କେଉଁ ସେଡ଼୍ ଏଇଟା ମୋର ମନେ ନାହିଁ, କିନ୍ତୁ ଏଇଟା ଫେସ୍କୁ ବହୁତ ହି ଗ୍ଲୋ ଦିଏ। ଆଉ ଏଥିରେ SPF 15 ବି ଅଛି, SPF 15 ବି ଅଛି ୟା ସହିତ। ତ ଆପଣ ଆରାମସେ ମତଲବ ଡେରେ ୟୁଜ୍ କରିପାରିବେ। ନାଇଟ୍ରେ କିନ୍ତୁ ଟିକେ ଭଲ ଗ୍ଲୋ କରେ, ଡେରେ ବି ଭଲସେ ୟୁଜ୍ କରିପାରିବେ। ସେତିକି ନେବା। ତା ସହିତ ମୁଁ କିଛି ମିକ୍ସ କରିବି ଏଇଟା ମ୍ୟାକ୍ର ଷ୍ଟ୍ରବ୍ କ୍ରିମ୍ଟା। ଏଇଟା ମୁଁ ଛୋଟଟା ଆଣିଥିଲି, ମାନେ ତାର ଟିକେ ଗ୍ଲୋ ପାଇଁ। ୟା ସହିତ ଏଇଟା ଆଡ଼୍ କରିବି ମୁଁ। ଏଇଟାକୁ ଆମେ ଡ୍ୟାବ୍ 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 କରି ଲଗେଇବା, ଫେସ୍ରେ ଲଗେଇବା। ବ୍ରସ୍ ଦ୍ୱାରା ମର୍ଜ କରିବା। ଏଥିପାଇଁ ମୁଁ ଟିକେ ମିରର ୟୁଜ୍ କରିବି, ମୁଁ ଜାଣିପାରିବିନି। ତ ଏଇଟା ଆମେ ବ୍ରସ୍ ଦ୍ୱାରା, ଏଇଟା ଫାଉଣ୍ଡେସନ୍ ବକ୍ସଟା, ଏଇଟା ଦ୍ୱାରା ଏଇଟାକୁ ଦେଖିବେ କେମିତି ଗ୍ଲୋ ଆସିଯାଇଛି ଅଲରେଡ଼ି ଫେସ୍ରେ, ଦେଖିପାରୁଥିବେ, ଅଲଗା ଟାଇପ୍ର ଗ୍ଲୋ ଆସିଗଲାଣି ଫେସ୍ରେ। ଆଇବ୍ରୋ କେକ୍ ପ୍ୟାଲେଟ୍, ଯେହେତୁ ମୋ ଆଇବ୍ରୋ ଟିକେ ବହୁତ କମ୍, ତ ଆଇବ୍ରୋ ପ୍ୟାଲେଟ୍ is ମଷ୍ଟ। ତ ସେଇଠି ଟିକେ ଅଛି। ଆଇବ୍ରୋ ଫିଲ୍ ହେଲା ପରେ ମୋର ଗୋଟେ ଅଲଗା ଲୁକ୍ ପଳେଇ ଆସେ। ବିୟୁଟିର କାଜଲ, ତ ଏଇଟା ବହୁତ ସ୍ମଚ୍ ପ୍ରୁଫ୍, ଏଇଟା long stay and smudge proof, ବହୁତ ଟାଇମ୍ ପାଇଁ ରହେ। ତ ଏବେ ଏଇଟା ମୁଁ ୟୁଜ୍ କରିବି ଆଜ୍ ଅ କାଜଲ। ଏଇଟା କାଜଲ ହିଁ, ଆଜ୍ ଏ କାଜଲ ନୁହଁ, କାଜଲ ହିଁ ୟୁଜ୍ କରିବି। ତାପରେ ଏବେ ଆମେ ୟୁଜ୍ କରିବା, ମୁଁ ୟୁଜ୍ କରେ ମେବଲିନ୍ର Hyper Curl mascara for what for ମୁଁ ୟୁଜ୍ କରିବି ବ୍ଲସ୍। ବ୍ଲସ୍ ହେଉଛି ମୁଁ ୟୁଜ୍ କରୁଛି ଆର୍ଥ ରିଦମ୍ର ଲିପ୍ ଆଣ୍ଡ ଚିକ୍ ଟିଣ୍ଟ ବ୍ଲସ୍ଟା, ଯେଉଁଟା ଦୁଇଟା ପାଇଁ ଆପଣଙ୍କର କାମ କରିବ, ଲିପ୍ ପାଇଁ ଆଉ ଚିକ୍ ଟିଣ୍ଟ ପାଇଁ ବି। ତ ବ୍ଲସ୍ ବେଶୀ ଲଗା ଭଲ ଲାଗେନି, କମ୍ ଲାଗେ। ଲିପଷ୍ଟିକ୍ ଲଗେଇବା ମ୍ୟାକ୍ର ଲିପଷ୍ଟିକ୍ଟା। ଏଇଟା ହେଉଛି ରେଟ୍ରୋ ସାଟିନ୍ ଲିପଷ୍ଟିକ୍ A31 ଏହାର ସେଡ୍ ନମ୍ବର। ଏଇଟା ବହୁତ ହି ମତଲବ ଫେଷ୍ଟିଭ୍ ସେଟ୍ଟା ଏଇଟା, ଦେଖିପାରୁଥିବେ। ଏଇଟା ବହୁତ ଫେଷ୍ଟିଭ୍ ସେଟ୍, ମାନେ ଆପଣଙ୍କୁ ଏବେ ଦୁର୍ଗା ପୂଜା ଟାଇମ୍ରେ ତ ଏଇଟା ଲଗାଇବା ପାଇଁ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ନ୍ୟୁଡ୍ ପିଙ୍କ ଅଛି, ନ୍ୟୁଡ୍ ପିଙ୍କ ଆଣ୍ଡ ବ୍ରାଉନ୍ର ମିକ୍ସ ଅଛି ଲିପଷ୍ଟିକ୍ଟା। ଏଇଟା ବହୁତ ଭଲ ଲିପଷ୍ଟିକ୍ଟା, ବହୁତ ଭଲ ସୁଟ୍ କରେ ଇଣ୍ଡିଆନ୍ ସ୍କିନ୍କୁ। ଏଇଟା ବହୁତ ଭଲ ସୁଟ୍ କରିବ ଲିପଷ୍ଟିକ୍ଟା, ବହୁତ ଭଲ ସେଟ୍ଟା ଏଇଟା। ତାପରେ ମୁଁ ଆ ସହିତ କିଛି ଟିକେ ମିକ୍ସ ଆଣ୍ଡ ମ୍ୟାଚ୍ କରିବି। ତ ମୁଁ ଏଇଟା ଏବେ ୟୁଜ୍ କରିବି ନାଇକାର ରୋଜ୍ଟା। ଏଇଟା ନ୍ୟୁଡ୍ ବ୍ରାଉନ୍ କଲର୍। ଏଇଟା ଟିକେ ଦେଖିପାରୁଥିବେ କଲର୍ଟା କେତେ ଭଲ ଦେଖାଗଲା। ଦେନ୍ ଏଇଟା ମେକଅପ୍ କେତେ ହାଇ ମେକଅପ୍, ମାନେ କେତେ ଗ୍ଲସି ଦେଖାଯାଉଥାଏ। ଆଉ ମୁଁ ଲାଷ୍ଟରେ ଟିକେ ୟୁଜ୍ କରିବି ହାଇଲାଇଟର୍। ଏଇଟା ମାର୍ସର ହାଇଲାଇଟର୍ଟା ୟୁଜ୍ କରିବି ନୋଜ୍ ପଏଣ୍ଟରେ। ଲାଷ୍ଟରେ ଆମେ ବିନ୍ଦି ଆଡ଼୍ କରିବା। ୱିଦାଉଟ୍ ବିନ୍ଦି ମେକଅପ୍ କମ୍ପ୍ଲିଟ୍ ନୁହଁ। ଦେଖିପାରୁଥିବେ ଏବେ କେତେ ମେକଅପ୍ ବହୁତ ସୁନ୍ଦର ଦେଖାଗଲା, ବହୁତ କ୍ଲାସି ଲୁକ୍ ଆସିଲା। ଆପଣ ବି ଏମିତି ରେଡ଼ି ହେଇକି ଯାଇପାରିବେ ଦୁର୍ଗା ପୂଜା ଲୁକ୍ ପାଇଁ। ତ ଆପଣ ଚାହିଁଲେ ଏଠି ଆଇଲାଇନର୍ ଆଡ଼୍ କରିବେ, ବଟ୍ ମୋତେ ଆଇଲାଇନର୍ ଲଗାଇବା ପାଇଁ ଭଲ ଲାଗେନି, ତ ସେଥିପାଇଁ ଆଇଲାଇନର୍ ମୁଁ ଆଡ଼୍ କରିନି। ତ ଏଇଟା ହେଉଛି ମୋର କମ୍ପ୍ଲିଟଲି ଲୁକ୍।
ନେକ୍ସଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଆପଣଙ୍କ ଭଲ ପାଇବା ମୋତେ ନିହାତି ଭାବେ ଦରକାର ଅଛି। ତ ରହିଲି, tata, bye bye and happy Dussehra. ଆପଣମାନେ ବି ଦଶହରାରେ କେମିତି ଏନ୍ଜୟ କଲେ, କ'ଣ କଲେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ stay safe and happy Dussehra again.